ଜୟ ଶ୍ରୀରାମ। ମୁଁ ହେଉଛି ପ୍ରଣୟ ଘଡ଼େଇ, ରାଷ୍ଟ୍ରୀୟ ବଜରଙ୍ଗ ଦଳ ରସୁଲପୁର ପ୍ରଖଣ୍ଡର ସଂଯୋଜକ। ଆଜିର କାର୍ଯ୍ୟକ୍ରମ ଆଜି ହେଉଛି ଯେ ଆମର ପବିତ୍ର ରାମନବମୀ, ଯେଉଁ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବ, ତା ଆଜି ପାଳନ କରାଯାଉଛି ଯାଜପୁର ଜିଲ୍ଲାରେ। ଯେ ବର୍ତ୍ତମାନର ସମସ୍ୟା ଯାହା, ହିନ୍ଦୁମାନେ ଜାଣିପାରୁନାହାନ୍ତି ଆମେ କେଉଁ ଧର୍ମର ଲୋକ। ହିନ୍ଦୁ ଜାଣିପାରୁନାହିଁ ମୁଁ ହିନ୍ଦୁ କି ମୁସଲମାନ, ଧର୍ମ କ'ଣ ସେ ଜାଣିପାରୁନାହିଁ, ରାମ କିଏ ଜାଣିପାରୁନାହିଁ, ରାମ କ'ଣ କହିଥିଲେ ସେ ଜାଣିପାରୁନାହିଁ। ତେଣୁ ସେଇ ପ୍ରଭୁ ଶ୍ରୀରାମଙ୍କର ବାର୍ତ୍ତା ଆଉ ତାଙ୍କର ଯେଉଁ ମହତ ଯେଉଁ ଥିଲା, ତାଙ୍କର ଯେଉଁ ଚେତନା, ସେଇଆକୁ ଆଜି ସମସ୍ତଙ୍କୁ ଆମେ ପ୍ରସାର କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ବା ତାଙ୍କର କର୍ମ। ସେଇଥିପାଇଁ ଆଜି ଯାଜପୁର ଜିଲ୍ଲାରେ ସମସ୍ତ ପ୍ରଖଣ୍ଡ, ଯାଜପୁର ଜିଲ୍ଲାର ସମସ୍ତ ପ୍ରଖଣ୍ଡର ଭାଇମାନେ, ବଜରଙ୍ଗୀ ଭାଇମାନେ ଆଜି ଏକାଠି ହେଇଛନ୍ତି ଯାଜପୁର ଟାଉନରେ। ଆଉ ଏଠି ପ୍ରାୟ 30,000ରୁ ଉର୍ଦ୍ଧ୍ୱ ବଜରଙ୍ଗୀ ଭାଇମାନେ। ଯାହା ଦେଖିଲେ ଆଜି ଜଣାପଡ଼ୁଛି ଇଏ ତ ଯାଜପୁର ଟାଉନ ନୁହଁ, ଇଏ ହେଉଛି ଅଯୋଧ୍ୟା, ପ୍ରଭୁ ଶ୍ରୀରାମଙ୍କର ସେଇ ଯେଉଁ ଜନ୍ମସ୍ଥାନ ଅଯୋଧ୍ୟା ଭଳିଆ ଲାଗୁଛି। ତେଣୁ ଆମେ ଗୋଟେ ବାର୍ତ୍ତା ଦେଉଛୁ ଯେ ସମସ୍ତ ହିନ୍ଦୁ ଭାଇମାନେ ଏଥିରୁ କିଛି ଶିଖନ୍ତୁ। ଆପଣମାନେ ପ୍ରଭୁ ଶ୍ରୀରାମଙ୍କୁ ଜାଣନ୍ତୁ, ଶ୍ରୀରାମଙ୍କର ତାଙ୍କର ଯେଉଁ ବାର୍ତ୍ତା ଥିଲା ତାକୁ ଆପଣମାନେ ଜାଣନ୍ତୁ, ତା ବିଷୟରେ ସଚେତନ ହୁଅନ୍ତୁ। ଯେ ହିନ୍ଦୁ ଆଜି ସୁରକ୍ଷାରେ ନାହିଁ, ବିପଦ ମୁଖରେ ହିନ୍ଦୁ। ଆପଣମାନେ ତ ଜାଣୁଥିବେ ବର୍ତ୍ତମାନ ସମସ୍ୟା ଯାହା ବିଶ୍ୱର, ହିନ୍ଦୁ ବର୍ତ୍ତମାନ ବିପଦମୁଖୀ ହେଇଯାଇଛି। ଏମିତି ବିପଦରେ ଆସିକି ପଡ଼ିଛି ଯେ ହୁଏତ ଆଉ 10-15 ବର୍ଷ ଭିତରେ ହିନ୍ଦୁ ଧର୍ମ ବି ରହିବ କି ନାହିଁ ମୋର ସନ୍ଦେହ, ମୋ ମତାମତରେ ମୁଁ କହୁଛି, ମୋର ସନ୍ଦେହ। ତେଣୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଜଣାଉଛୁ ଯେ ଆପଣମାନେ ଏକ ହୁଅନ୍ତୁ, ଆପଣମାନେ ସଚେତନ ହୁଅନ୍ତୁ, ଆପଣମାନେ ଆପଣଙ୍କର ଧର୍ମକୁ ଜାଣନ୍ତୁ। ଆମେମାନେ ହିନ୍ଦୁ ସନାତନୀ, ଯେ ବିଶ୍ୱର ଆଜନ୍ମ କାଳରୁ ସନାତନ ଧର୍ମ ହିଁ ରହିଆସିଛି। ଆଉ ସେଇ ସନାତନ ଧର୍ମ କେମିତି ରହିବ ଆପଣମାନେ ସମସ୍ତେ ଟିକେ ପ୍ରୟାସ କରନ୍ତୁ ଆଉ ଧର୍ମ ପ୍ରତି ସଚେତନ ହୁଅନ୍ତୁ। ଏହି ବାର୍ତ୍ତା ନେଇକି ଆଜିର ଏ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଯାଜପୁର ଜିଲ୍ଲାରେ, ଆମର ପ୍ରିୟ ଅରବିନ୍ଦ ଭାଇ, ଯିଏ ଅରବିନ୍ଦ ଦାସ ରହିଲେ ଯାଜପୁର ଜିଲ୍ଲାର ଯିଏ ବଜରଙ୍ଗ ଦଳର ସ୍ରଷ୍ଟା, ସେ ଆଜି ଆହ୍ୱାନ ଦେଇଛନ୍ତି ଯେ ଆମେ ପିଲାମାନେ ସମସ୍ତେ ଏକାଠି ହେବା ଆଉ ଗୋଟେ ବାର୍ତ୍ତା ଦେବା ଯେ ବିଧର୍ମୀମାନେ ଜାଣନ୍ତୁ ହିନ୍ଦୁମାନେ ସଚେତନ ହେଲେଣି ଆଉ ହିନ୍ଦୁମାନେ ଏକ ଅଛନ୍ତି। ସେମାନେ ଭାବୁଛନ୍ତି ଯେ ହିନ୍ଦୁମାନେ ଭାଗ ଭାଗ ହେଇଯାଇଛନ୍ତି, ସେମାନେ ଜାତି ଜାତିରେ ଭାଗ ଭାଗ, ଆଉ ସେମାନଙ୍କର ବିଭେଦନା ଯେଉଁ ରହିଛି ତାଙ୍କର ମତ ବା ତାଙ୍କ ମନ ଭିତରେ ରହିଛି, ହିନ୍ଦୁମାନେ ଅଲଗା ହେଇଯାଇଛନ୍ତି। ସେଇଟା ଆଜି ଆମେ ଦେଖାଇବାକୁ ଚାହୁଁଛୁ ସେମାନଙ୍କୁ ଯେ ହିନ୍ଦୁମାନେ ଏକ ଅଛନ୍ତି। ଆଉ ଦରକାର ପଡ଼ିଲେ ଏକ ଟାଇମ୍ରେ 30,000 ହିନ୍ଦୁ ବଜରଙ୍ଗୀ ଭାଇମାନେ ଏଠି ଏକାଠି ହେଇପାରିବେ ଯାଜପୁର ଉପରେ ଯେକୌଣସି ପରିସ୍ଥିତିରେ। ଏଇ ବାର୍ତ୍ତା ଆଜି ଯିବ। ତେଣୁ ଆମେ ସମସ୍ତ ଭାଇମାନଙ୍କୁ ଯାହା ହଉ ଧନ୍ୟବାଦ ଦେବୁ, ଆମର ବଜରଙ୍ଗୀ ଭାଇମାନଙ୍କୁ। ଯାଜପୁର ଜିଲ୍ଲାର ସବୁ ଭାଇମାନେ ଆଜି ଆସି ଏଠି ଏକାଠି ହେଇଛନ୍ତି, ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଭାଇ। ପୁରା ରାମମୟ ହେଇଯାଇଛି ଆଜି ଯାଜପୁର ଜିଲ୍ଲା। ଆଉ ଏତିକି କହୁଛି, ଜୟ ଶ୍ରୀରାମ।